ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଆ କଳାକୃତି ଚ୍ୟାନେଲକୁ ସ୍ୱାଗତ। ଆମେ ଆଜି ମା ଗଜଲକ୍ଷ୍ମୀଙ୍କ ବିଷୟରେ ଆଲୋଚନା କରିବା। ନମସ୍ତେ ମହାମାୟୀ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଓଁ ମହାଲକ୍ଷ୍ମୀ ବିଦ୍ମହେ ହରିପ୍ରିୟାୟ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ଏ ହେଉଛି ମା ଲକ୍ଷ୍ମୀଙ୍କର ଗାୟତ୍ରୀ ମନ୍ତ୍ର। ଏ ଭାରତବର୍ଷର ବିଭିନ୍ନ ପୂଜା ମଧ୍ୟରେ ଶାରଦୀୟ ପୂଜାର ମହତ୍ତ୍ୱ ଅନ୍ୟତମ। ମା ଦୁର୍ଗାଙ୍କର ପୂଜା ପରେ ପରେ ମା ଲକ୍ଷ୍ମୀଙ୍କୁ ଆମେ ସ୍ୱାଗତ କରିଥାଉ। ମା ଲକ୍ଷ୍ମୀଙ୍କୁ ସମସ୍ତେ ଘରେ ଘରେ ପୂଜା କରିଥାନ୍ତି। ହିନ୍ଦୁ ଶାସ୍ତ୍ର କହେ ଯେ ମା ଲକ୍ଷ୍ମୀ ହେଉଛନ୍ତି ଅନ୍ନଦାତ୍ରୀ, ଅର୍ଥଦାତ୍ରୀ, ଶୁଭ ପ୍ରଦାୟିନୀ, ସଦା ମଙ୍ଗଳମୟୀ, ଜଗତଜନନୀ ମା। ମା ଲକ୍ଷ୍ମୀଙ୍କୁ ଭକ୍ତି ଭାବରେ ପୂଜା ଅର୍ଚ୍ଚନା କଲେ ଦାରିଦ୍ର୍ୟ ଦୁଃଖ ଦୂର ହୁଏ ଓ ଗୃହରେ ସୁଖ ଶାନ୍ତି ବିରାଜିତ ହୁଏ। ବିଶେଷ କରି ମାର୍ଗଶିର ମାସ ପ୍ରଥମ ଗୁରୁବାର ଦିନ ମାଣବସା ଗୁରୁବାର ବ୍ରତ ଅତି ପବିତ୍ର ଭାବରେ ପାଳିତ ହୁଏ। ଏହି ଦିନ ପୂର୍ବ ରାତିରୁ ଘର ବାରଣ୍ଡାମାନଙ୍କରେ ଅରୁଆ ଚାଉଳ ଝୋଟି ସୁନ୍ଦର ଭାବରେ ପକାଯାଇଥାଏ। ଧାନ ଖଳାମାନଙ୍କରେ ଦେଖିବାକୁ ମିଳେ ବହୁତ ବହୁତ ମାଆଙ୍କର ଲକ୍ଷ୍ମୀ ଚିତା। ଯେଉଁ ଗଉଣୀ ବା ମାଣରେ ଧାନ ଚାଉଳ ମପାଯାଏ, ସେଇ ନୂଆ ଗଉଣୀ ବା ମାଣରେ ମାଆଙ୍କୁ ଧଳା ଧାନ ପୂରାଇ ନାଲି କନାରେ ଗୁଡ଼ାଇ ରଖାଯାଏ। ଧାନର ପେଣ୍ଟି କରି ଘରେ ଟଙ୍ଗାଯାଏ। ମୂଳା, ଆଖୁ, ସୋରିଷ ଫୁଲ, ସୁଆଁ ପତ୍ର ପ୍ରଭୃତିରେ ଖଟୁଲି ଉପରେ ସଜାଯାଏ। ନାନା ପ୍ରକାର ଫୁଲ, ଫଳ, ଛେନା, ନଡ଼ିଆ, କଦଳୀ ଭୋଗ କରାଯାଏ। ଏହି ମାର୍ଗଶିର ମାସରେ ଗୁରୁବାରରେ ଗେଣ୍ଡୁ ଫୁଲ ବହୁତ ମାଆଙ୍କର ପ୍ରିୟ। ଏହି ଫୁଲରେ ପ୍ରାୟ ମାଆଙ୍କର ପୂଜା କରାଯାଇଥାଏ। ଏତଦ୍ ବ୍ୟତୀତ ଦଶହରା ଯିବାର ପଞ୍ଚମ ଦିନରେ ଗଜଲକ୍ଷ୍ମୀ ପୂଜା ପୀଠମାନଙ୍କରେ ମହାସମାରୋହରେ କରାଯାଇଥାଏ। ଏହି ପର୍ବ 5 ଦିନ ଧରି ପାଳିତ ହେବା ପରେ ଦେବୀଙ୍କୁ ବିସର୍ଜନ କରାଯାଇ ଜଳରେ ପକାଇ ଦିଆଯାଇଥାଏ। ଏହି ଗଜଲକ୍ଷ୍ମୀ ପୂଜାକୁ ଗୃହସ୍ଥମାନେ ମଧ୍ୟ କରିଥାନ୍ତି। ସର୍ବପ୍ରକାର ସୁଖ, ଖୁସି ବା ଆନନ୍ଦ ଏବଂ ଧନଧାନ୍ୟର ପରିପୂର୍ଣ୍ଣ ଦେବୀ ରୂପେ ମା ଲକ୍ଷ୍ମୀ ଏ ଧରାପୃଷ୍ଠରେ ଅବତୀର୍ଣ୍ଣ ହୁଅନ୍ତି। ମା ଲକ୍ଷ୍ମୀଙ୍କୁ ପଡ଼ିଦାତ୍ରୀ, କମଳିନୀ, ତ୍ରିଲୋକ୍ୟପାଳିନୀ, ଅନ୍ନପୂର୍ଣ୍ଣା, ଦାରିଦ୍ର୍ୟଭଞ୍ଜନୀ, ପଦ୍ମାଳୟା, ହରପ୍ରିୟା, ଗଜବାହିନୀ, ଚଞ୍ଚଳା ଏହି ନାମରେ ନାମିତ କରିଥାଉ। କୁମାରପୂର୍ଣ୍ଣିମା ରାତିରେ ମା ଲକ୍ଷ୍ମୀଙ୍କୁ ଆମେ ଗଜଲକ୍ଷ୍ମୀ ରୂପରେ ପୂଜା କରୁ। ସେଥିରେ ମାଆଙ୍କର କୁମାରୀ ରୂପକୁ ଆବାହନ କରାଯାଇଥାଏ। ଏହି ଦିନ ଆମେ ମାଆଙ୍କୁ କ'ଣ ପାଇଁ ପୂଜା କରିଥାଉ ନା ସୌନ୍ଦର୍ଯ୍ୟ ଓ ସିଦ୍ଧି ଲାଭ ପାଇଁ ପୂଜା କରିଥାଉ। ଦୀପାବଳିରେ ମଧ୍ୟ ମା ଲକ୍ଷ୍ମୀଙ୍କୁ ଆମେ ପୂଜା କରିଥାଉ। କେଉଁ ରୂପରେ ନା ଅନ୍ନପୂର୍ଣ୍ଣା ନାମରେ ତାଙ୍କୁ ପୂଜା କରୁ। ମାର୍ଗଶିର ମାସ ମାଣବସାରେ ମାଆଙ୍କୁ ଆମେ ଦାରିଦ୍ର୍ୟ ଭଞ୍ଜନୀ ରୂପରେ ଓ ସୁଦଶା ବ୍ରତରେ ମାଆଙ୍କୁ ଆମେ ସଂସାରର ଦୁଃଖହାରିଣୀ ଭାବରେ ପୂଜା କରିଥାଉ। ମା ଲକ୍ଷ୍ମୀଙ୍କର ବାହନ ହେଉଛି ପେଚା, ଯାହାକୁ ଦିନରେ ଦେଖାଯାଏ ନାହିଁ, କିନ୍ତୁ ରାତିରେ ଦେଖାଯାଏ। ପ୍ରଭୁ ସ୍ୱୟଂ ନାରାୟଣ ହେଉଛନ୍ତି ସର୍ବୋତ୍ତମ ପୁରୁଷ ଓ ମା ଲକ୍ଷ୍ମୀ ହେଉଛନ୍ତି ସର୍ବୋତ୍ତମ ନାରୀ। ଯେଉଁ ସାଧାରଣ ନାରୀ ହାତୀ ସଦୃଶ ବିଶାଳ ବୁଦ୍ଧି ସମ୍ପନ୍ନା ଓ ପଦ୍ମ ଫୁଲ ଭଳି ନିଜ ଜୀବନକୁ ନିର୍ଲିପ୍ତ ଜୀବନ କରିପାରେ, ସେ ସର୍ବଗୁଣ ସମ୍ପନ୍ନା ହୋଇଥାଏ।
ଏବଂ ଷୋଳକଳା ସମ୍ପନ୍ନା ହୋଇଥାଏ। ସେହି ଲକ୍ଷ୍ମୀ ପ୍ରତିମା ସ୍ୱରୂପ ହୋଇଥାଏ। ତେବେ ଲୋକମାନେ ବିଶ୍ୱାସ କରନ୍ତି ଯେ ଏହି ଗଜଲକ୍ଷ୍ମୀ ପୂଜା ଦିନ ଯଦି ସୁନା କିଣିଥାନ୍ତି, ତାହା ସେମାନଙ୍କର 8 ଗୁଣା ହୋଇଥାଏ। ମାଆଙ୍କୁ ଯେତେବେଳେ ଅଭିଷେକ କରାଇବେ, ଅଭିଷେକର ପରେ ପରେ ମାଆଙ୍କୁ ଶୃଙ୍ଗାର ବେଶ କରାଇବେ। ସେହି ଶୃଙ୍ଗାରରେ ମାଆଙ୍କୁ ଯେଉଁ ସୁନା ଆପଣ କିଣିଥିବେ, ତାହାକୁ ଅର୍ପଣ କରିବେ। ପରେ ପରେ ତାକୁ ଆଣି ନିଜେ ବି ପିନ୍ଧିପାରିବେ। ଏହି ଗଜଲକ୍ଷ୍ମୀ ପୂଜା କୁମାର ପୂର୍ଣ୍ଣିମାର ପୂର୍ବଦିନ ହୋଇଥାଏ। ପୂର୍ଣ୍ଣିମା ଦିନ ମାଆଙ୍କୁ ଧଳା ବସ୍ତ୍ର ପିନ୍ଧାଇକି କୁମାରୀ ରୂପରେ ସଜାଇକି ପୂଜା କରିବେ। ଏହି ଦିନରେ ଲୋକମାନେ ରାତି ଉଜାଗର ରହି ମାଆଙ୍କ ଉଦ୍ଦେଶ୍ୟରେ ଦୀପ ଜାଳନ୍ତି। ଏହା ଦେଖି ମା ଅତ୍ୟନ୍ତ ଖୁସି ହୋଇଥାନ୍ତି। ଆମ ଓଡ଼ିଶାରେ ଢେଙ୍କାନାଳ, କେନ୍ଦ୍ରାପଡ଼ା, ଯାଜପୁର, ଚୌଦ୍ୱାର ଇତ୍ୟାଦି ଜାଗାରେ ମା ମହାଲକ୍ଷ୍ମୀଙ୍କର ପୂଜା ମହାସମାରୋହରେ ହୋଇଥାଏ। କୁମାର ପୂର୍ଣ୍ଣିମା ଦିନ ସକାଳେ, ମାନେ ଫସର ଫାଟିବା ସମୟରେ, ସୂର୍ଯ୍ୟ ଉଦୟର ପୂର୍ବରୁ ଝିଅମାନେ ସୂର୍ଯ୍ୟଙ୍କ ଉଦ୍ଦେଶ୍ୟରେ 7 ଆଞ୍ଜୁଳା ଅଛଡ଼ା ଖଇ ସହିତ ବିଭିନ୍ନ ପ୍ରକାର ଫଳମୂଳ ଦ୍ୱାରା ଆଞ୍ଜୁଳି ଟେକିଥାନ୍ତି। ସୂର୍ଯ୍ୟଙ୍କ ଉଦ୍ଦେଶ୍ୟରେ ଯାହା ସମର୍ପଣ କରାଯାଇଥାଏ, ସେହି ଅଛଡ଼ା ଖଇରୁ ଧାନ ଛଡ଼ାଇ ସେଥିରେ ଛେନା ଗୁଡ଼ ମିଶାଇ ଚନ୍ଦ୍ର ତିଆରି କରି ଚାନ୍ଦ ପୂଜା କରିଥାନ୍ତି। ଏହି ଦିନ ବି ଗୃହିଣୀମାନେ ଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ କ୍ଷୀରି ପୂଜା କରିଥାନ୍ତି। କାରଣ ବିଶ୍ୱାସ ଅଛି ଯେ ମା ଲକ୍ଷ୍ମୀ ଏହି ଦିନ ରାତିରେ କିଏ ଉଜାଗର ରହିଛି ବୋଲି ଦେଖିଥାନ୍ତି। ମା ଏହା ଦେଖିଲେ ବହୁତ ଖୁସି ହୋଇଥାନ୍ତି। ଏହି ଦିନକୁ କୋଜାଗିରି, ନବାନ୍ନ, କୌମୁଦୀ ପୂର୍ଣ୍ଣିମା ମଧ୍ୟ କୁହାଯାଏ। କୁମାରୀ କନ୍ୟାମାନେ ସୁନ୍ଦର ବର ପାଇବା ପାଇଁ ଚନ୍ଦ୍ରଙ୍କୁ ପୂଜା କରିଥାନ୍ତି। ଦ୍ୱାପର ଯୁଗରେ ହସ୍ତିନା ନଗରର ରାଜା ଯୁକ୍ତରାଷ୍ଟ୍ରଙ୍କର ରାଣୀଙ୍କୁ ସୁଖ ସମୃଦ୍ଧି ବଢ଼ିବା ପାଇଁ ମହର୍ଷି ବେଦବ୍ୟାସ ଗଜଲକ୍ଷ୍ମୀ ପୂଜା କରିବା ପାଇଁ କହିଥିଲେ। ଆହୁରି ମଧ୍ୟ ଏକ କାହାଣୀ ରହିଛି। ଜଣେ ହରିଭକ୍ତ ଗରିବ ବ୍ରାହ୍ମଣ ଗଜଲକ୍ଷ୍ମୀ ବ୍ରତ କରି ସୁଖ ସମୃଦ୍ଧି ପାଇଥିଲା। ମା ଗଜଲକ୍ଷ୍ମୀ ହେଉଛନ୍ତି ସିଦ୍ଧିଦାତ୍ରୀ। ତାଙ୍କୁ ପୂଜା କଲେ ସବୁଥିରେ ଆମେ ସିଦ୍ଧିଲାଭ କରିଥାଉ। ମାଆଙ୍କ ବିଷୟରେ ମୁଁ ଯାହା ଯେତିକି ଜାଣିଥିଲି ଆପଣମାନଙ୍କୁ କହିଲି। ଏଥିରେ ଯଦି କିଛି ତ୍ରୁଟି ଥାଏ, ତେବେ କ୍ଷମା କରିବେ।